ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଧୀନସ୍ଥ ଜୟପୁରଗଡ଼ ଗାଁରେ ବାବା ରୁଦ୍ରେଶ୍ୱର ମନ୍ଦିରରେ ମହାଶିବରାତ୍ରି ତଥା ଜାଗର ପର୍ବ ପାଳିତ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ମା ଭଉଣୀମାନଙ୍କୁ ସଚେତନ କରାଯାଉଛି କି ସମସ୍ତେ ସାମାନ୍ୟ ଦୂରତା ଅବଲମ୍ବନ କରିଥିଲେ ଓ ଶିବ ଶମ୍ଭୁଙ୍କୁ ପାଣି ଅର୍ପଣ କରିଥିଲେ। ଜପୁରଗଡ଼ ଗାଁର ଗୋନ୍ତିଆ ଫକୀରମୋହନ ଦାଣ୍ଡିଆଙ୍କ କହିବା ଅନୁସାରେ ଆଜକୁ ପ୍ରାୟ 140 ବର୍ଷ ପୂର୍ବେ ଯାଦବ ବଂଶୀୟ ରାଜା ଥିଲେ, ତାଙ୍କ ସମୟରେ ଏହି ମନ୍ଦିର ହୋଇଛି। କିନ୍ତୁ ତାଙ୍କ କହିବା ହିସାବରେ ଏ ଯେଉଁ ଶିବ ମନ୍ଦିର ହୋଇଛି, ପ୍ରଶାସନର କୌଣସି ଦୃଷ୍ଟିଗୋଚର ହେଉନାହିଁ। ସଭାପତି ରମାକାନ୍ତ ରାଉତ, ଉପସଭାପତି ବଙ୍କେହର ସାହୁ, ସମ୍ପାଦକ ମଧୁସୂଦନ ପାଣ୍ଡେ ଓ ମହୁଲପାଣି ନାୟବ ସରପଞ୍ଚ ଅନୁପ ନାୟକଙ୍କ କଥାରୁ ଜଣାପଡ଼ିଛି ଯେ 5 ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ, କାହିଁକି ନା ଏଇ ଗାଁରେ ଗୋଟିଏ ଛୋଟିଆ ବ୍ରିଜ ପାଇଁ, କିନ୍ତୁ ସର୍ଭେ ହେଲା ପରେ ବି ଖାତାରେ ରହିଗଲା। ଛୋଟ ପିଲାମାନେ ଭେଡ଼େନ ନଦୀ ପାରି ହୋଇ କଲେଜ ଓ ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବା ଆସିବା କରିଛନ୍ତି। ନଈ ବଢ଼ି ହେଲେ ଡଙ୍ଗା ନଥିଲେ 15 କିଲୋମିଟର ବୁଲି ଯିବାକୁ ହୁଏ। ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତେ ତେବେ ବ୍ରିଜଟେ ହୁଅନ୍ତା ଏବଂ ଏହି ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତର ଜନସାଧାରଣ ସମସ୍ତେ ଖୁସି ହୁଅନ୍ତେ। କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।